କବିସୂର୍ଯ୍ୟନଗର ଏନ୍ଏସି ଓ ବ୍ଲକ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ପୂରଣ ହୋଇପାରିଲାନି କବିସୂର୍ଯ୍ୟନଗର ଏନ୍ଏସି ଓ ବ୍ଲକ ଅଧ୍ୟକ୍ଷ ପଦବୀ। ସରି ସରି ଯାଉଛି ବର୍ଷ, ଆଗକୁ ପାଖେଇ ଆସିଲାଣି ନିର୍ବାଚନ। ତଥାପି ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ। କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଆଉ ନାହିଁ ଗଣତନ୍ତ୍ର ଶାସନ, ଏଠି ଅମଲାଙ୍କ ହାତରେ ଓଡ଼ିଶାର ଚାବିକାଠି। ଯାହା ପୂର୍ବରୁ ଚାଲିଥିଲା, ଏବେ ସମାନ ଢାଞ୍ଚାରେ ଚାଲିଛି ଓଡ଼ିଶା ଶାସନ ବ୍ୟବସ୍ଥା। ହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପରାଧୀନ ଭାବେ ଦିନ କାଟୁଛନ୍ତି ଓଡ଼ିଶାବାସୀ। ଏକଥା ଆମେ କାହିଁକି କହୁଛୁ? ଓଡ଼ିଶାରେ ମାଳମାଳ ନିର୍ବାଚିତ ପ୍ରତିନିଧି ପଦବୀ ଖାଲି ପଡ଼ିଛି। ଶାସନ ବ୍ୟବସ୍ଥା ବଦଳିବା ପରେ ନୂଆ ସରକାରରେ ଆତ୍ମବିଶ୍ୱାସ ଓ ମନରେ ଦୁର୍ବଳ ନେତୃତ୍ୱ ପାଇଁ ପୂରଣ ହୋଇପାରୁନି ଖାଲି ଥିବା ନିର୍ବାଚିତ ପଦବୀ। ଯାହା ସୂଚନା ରହିଛି, ରାଜ୍ୟର ପଞ୍ଚାୟତ ସ୍ତରରେ 1134ଟି ନିର୍ବାଚିତ ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିବା ଆଉ ହେଲାନି ନିର୍ବାଚନ। ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି ଉପାଧ୍ୟକ୍ଷ। ବୋରସିଂ ପଞ୍ଚାୟତର ସରପଞ୍ଚ ପଦ ଖାଲି ପଡ଼ିଛି। ଗୁଡ଼ିଆଳି ପଞ୍ଚାୟତରେ ସମିତି ସଭ୍ୟ ପଦବୀ ଖାଲି ପଡ଼ିଛି। ଏପରିକି ରାଜ୍ୟରେ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ଖାଲି ପଡ଼ିଥିବା ବେଳେ କୌଣସି କାରଣବଶତଃ 771ଟି ୱାର୍ଡରେ ମୂଳରୁ ଖାଲି ପଡ଼ିଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ପକ୍ଷରୁ ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହାକୁ ସ୍ଥଗିତ ରଖାଯାଇଛି। ଏଠାରେ କୁହାଯାଇଛି, ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଦୃଷ୍ଟି ଦେଉନଥିବାରୁ ସମ୍ପୃକ୍ତ ପଦବୀ ପାଇଁ ସରକାରୀ ଅଧିକାରୀମାନେ ଏବେ ଶାସନ କରୁଛନ୍ତି, ଯାହାଫଳରେ ଲୋକେ ନିଜ ଅଧିକାର ସ୍ୱାଧୀନତା ହରାଇ ମୌଳିକ ସୁବିଧାରୁ ବଞ୍ଚିତ ହୋଇଯାଉଛନ୍ତି। ସେହିପରି କବିସୂର୍ଯ୍ୟନଗର ଏନ୍ଏସିରେ ଦୀର୍ଘ 11 ମାସ ହେଲା ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଏନ୍ଏସିରେ ମଧ୍ୟ ଉପାଧ୍ୟକ୍ଷଙ୍କୁ ମିଳିଛି ଅଧ୍ୟକ୍ଷ ଦାୟିତ୍ୱ। ଅଧ୍ୟକ୍ଷ ବିହୀନ ଏନ୍ଏସିରେ ସବୁ କାମ ବନ୍ଦ ରହିଛି। ରାଜନୈତିକ ଅସ୍ଥିରତା ସାଙ୍ଗକୁ ପଦବୀ ପୂରଣରେ ସରକାରୀ ଅବହେଳା ପାଇଁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପଙ୍ଗୁ କରି ଦିଆଯାଇ ବିନା ନିର୍ବାଚିତ ପ୍ରତିନିଧିରେ ଶାସନ ଚାଲିଥିବା ଯୋଗୁଁ ଗଣତନ୍ତ୍ର ଦେଶରେ ଅମଲା ଶାସନର ଯୁଗ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ଉପନିର୍ବାଚନ ହେବା ଅସମ୍ଭବ ଥିବା ରାଜନୈତିକ ମହଲରେ କୁହାଯାଉଛି। ସରକାର ପରିବର୍ତ୍ତନ, ରାଜନୈତିକ ଅସ୍ଥିରତା, ସାଂଗଠନିକ ସ୍ଥିତିରେ ଦୁର୍ବଳତା ଯୋଗୁଁ ଉପନିର୍ବାଚନଠାରୁ ସରକାର ଦୂରେଇ ଯାଇଥିବା ଯାହା ଆଲୋଚନା ହେଉଥିଲା, ଏବେ ତାହା ପଦାରେ ପଡ଼ିଛି। Bureau report, JMJ news.